ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସୋ ଚାଲନ୍ତୁ, ସମସ୍ତଙ୍କୁ first of all happy ଗଣେଶ ପୂଜା। ସୋ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଟାଇମ୍ ଆସିକି ହେଇଗଲାଣି 8:30। ତ ଭାବୁଛି କ'ଣ କରିବି, ଇଏ ତ ଆସିନାହାନ୍ତି, ଆଉ ତ ସେମିତି କିଛି ପ୍ଲାନିଂ ନାହିଁ। ସୋ ଠିକ୍ ଅଛନ୍ତି, ଚାଲନ୍ତୁ ଆଜି ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖିଆ ଝିଅ, ଦେଖିଆ ତ। ହଁ। ଗଣେଶ ପୂଜାରେ ଗୋଟେ ପିଲା ସକାଳୁ ନଗାଧେଇକି କେମିତି ଲିପଷ୍ଟିକ୍ ଲଗାଉଛି ଦେଖିଆ ଇଆଡ଼େ। ହେ ଭଗବାନ, ସବୁ ନଗାଧେଇକି ଲିପଷ୍ଟିକ୍ ଲଗାଉଛନ୍ତି। କିଏ ଲଗେଇଥିଲା?
ମୁଁ
ହଁ, ତୋରି ଭଳିଆ ମହାତ୍ମା ତ ଲଗାନ୍ତି। ଆଉ ବୋପାଲୋ ନା ମଉସା ମ। ଭଗବାନ, ତୁ କେତେ ଦୁଷ୍ଟ ହଉଛୁ। ଦେଖିଆ ଟିକେ ଉଠ, ପୁରା ମାଙ୍କିଡ଼ି ହେଇଗଲୁଣି। ବାବାଙ୍କୁ ରହ, ମୁଁ ଏ ଭିଡ଼ିଓଟା ଦେବି ତ। ଆଉ ଦେଖେଇ ବାବାଙ୍କୁ। ହଁ, ଫୋନ କରୁଛି। ମୁଁ କଲି ତ ଆଉ ସାଙ୍ଗେ ସାଙ୍ଗେ। ଆଉ ହଁ, ଲାଗିଲା ବାବାଙ୍କ ପାଖକୁ। ହ୍ୟାଲୋ, ଦେଖ ଦେଖ, ସେ କ'ଣ କରୁଛି ଏଠି। ଆଉଛନ୍ତି ବାବା, ହେଲା, ବୁଝିଲୁ କି? ହେ ଇଆଡ଼େ ଟିକେ ଉଣ୍ଡିଲୁ, ହସିଦବୁ ଟିକେ। ଯେ ଦେଖେ, ନାଣ୍ଡୁ ଦାଦା କେମିତି ନାଚୁଛନ୍ତି। ଦେଖନ୍ତୁ, ଆରୋହୀ ଏଇଠି ପୁରା ରେଡି। ଛିଡ଼ା ହେଲ ମାମା, ଛିଡ଼ା ହେଲ ଦେଖିଆ। ୱାଓ, ସେ ତା ଫୋନରେ ସେଲଫି ନେଉଛି, ଦେଖନ୍ତୁ। ଆହା। ସୋ ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ସୋ ଆଜି ଗଣେଶ ପୂଜା ଉପଲକ୍ଷେ ଆମର ସେମିତି କିଛି ବି ସ୍ପେଶାଲ ନାହିଁ, କାହିଁକିନା ଆରୋହୀର ବାପା ଆସିନାହାନ୍ତି, ଗୋଟେ ୱିକ୍ ପରେ ହେବ। ଆଉ ତ ମୋତେ ବି ଟିକେ ଆକ୍ଚୁଆଲି ଭଲ ଲାଗୁନି, କାହିଁକି ନା ଲେଫ୍ଟ ସାଇଡ଼୍ ଆଖି ଡୋଳା ଭିତରେ କିଛି ଗୋଟେ ଉଠିଛି ୟା ଫିର୍ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ବହୁତ ହି ପେନ୍ ହେଉଛି। 2 ଦିନ ହେବ ଆଖି ପୁରା ଲୁହାଉଛି, ଲାଲ ପଡ଼ୁଛି, ଆଉ କି ଲାଇଟ୍ କି ବି ବେଶୀ ସମୟ ଉଣ୍ଡିଲେ ମୋତେ ପୁରା ଝାପ୍ସା ଝାପ୍ସା ଦେଖାଉଛି। ସେଥିପାଇଁ ଭଲ ଲାଗୁନି। ଆଉ ଗଣେଶ ପୂଜାରେ ବି କିଛି ମୁଁ ସ୍ପେଶାଲ ବନେଇନି, ତ ଭାବୁଛି ରାତିକି ପୁରୀ ଆଉ ଟିକେ ତଡ଼କା ବନେଇବି। ତ ଏବେ ଆରୋହୀ ଜଷ୍ଟ ରେଡ଼ି ହେଇକି ଗଲା, ଆପଣମାନେ ଦେଖିଲେ। ତ ଆକ୍ଚୁଆଲି ତା ବାପା ଗୋଟେ ଡ୍ରେସ୍ ମଗେଇଥିଲେ ତା ପାଇଁ, ସେଇଟା 8ରେ ଡେଲିଭରି ଆସିବ, ପୁରା ଲେଟ୍ ଅଛି। ଆଉ ଏମିତିରେ ବି ତାର ବର୍ଥଡ଼େକୁ 4-5 ହଳ ଡ୍ରେସ୍ ହେଇଥିଲା, ଯେଉଁଗୁଡ଼ାକି ଏବେ ବହୁତ ହି ଫିଟିଙ୍ଗ ହେଉଛି, ମାନେ ବହୁତ ହି ଟାଇଟ୍ ହେଉଛି। ସେଥିପାଇଁ ମୁଁ କହିଲି କି ନାଇଁ, ଏବେ ଥାଉ, ନେକ୍ସଟ ଦଶହରା ଆସୁଛି, ନହେଲେ କୁମାର ପୂର୍ଣ୍ଣିମା ଆସୁଛି। So hello guys, evening time ବର୍ତ୍ତମାନ ହେଉଛି 6:45। ସେପଟେ ଆଜି ବୁଧେଇ ଓଷା, ତ ସେପଟେ ପୂଜା କରିବା ପାଇଁ ପଳେଇ ଆସିଲେଣି। ତ ମୁଁ ଦିନ ବେଳେ ସେମିତି କିଛି ବନେଇ ନଥିଲି, ତ ଏବେ ଯାଉଛି ଟିକେ ବନେଇଦେବି। ତ ଆସନ୍ତୁ ଦେଖିବା କ'ଣ କ'ଣ ମୁଁ ବନଉଛି। ତ ଏଇଠି ଡାଲିକୁ ସିଝେଇକି ରଖିଦେଇଛି, ବୁଟ ଡାଲି ଆଉ ଆଳୁକୁ, ତାକୁ ତଡ଼କା ବନେଇବି। ଆଉ ଏଇଠି ଅଟା ଆଉ ମଇଦାକୁ ବି ଦଳିକି ରଖିଦେଇଛି, ପୁରୀ ବନେଇଦେବି। ତ ଏଠି ମସଲା ସବୁ ଛଡ଼ଉଥିଲି। ତ ଛେଚା ମସଲା ଦେଲେ ଆକ୍ଚୁଆଲି ଟିକେ ବେଶୀ ଟେଷ୍ଟ, ତ ଛେଚିକି ଦେବି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତେଲ ପୁରା ହିଟ୍ ହେଇଗଲାଣି, ଏବେ କିଛି ଗୋଟା ଗରମ ମସଲା ପକାଇବା। ତ ମୁଁ ଏଠି ଟିକେ ଡାଲଚିନି, ଗୋଟେ ଲବଙ୍ଗ, 2ଟା ଗୋଲମରିଚ, ଗୋଟେ ଗୁଜୁରାତି ଆଉ ହାଫ୍ ଚାମଚ ଜିରା ନେଇଛି। ତ ଗରମ ମସଲା ପକାଇ ସାରିଲା ପରେ ଏଠି ପିଆଜ କାଟିକି ରଖିଛି, ପିଆଜକୁ ପକାଇଦେବି। ତ ପିଆଜ ପକାଇ ସାରିଲା ପରେ ଆପଣ ଯଦି ଗୋଟେ ପିଞ୍ଚ ସେଥିରେ ଲୁଣ ପକାନ୍ତି, ତାହେଲେ ପିଆଜଟା ବହୁତ ଜଲ୍ଦି ମେଲ୍ଟ ହେଇଯିବ ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତ ଟିକେ ଲୁଣ ପକାଇଦେଲି, ତାକୁ ମିକ୍ସ କରିନେବି। ତାପରେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେବି। ଦେଖୁଥିବେ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆଉ କିଛି କିଛି ବାସ୍ କଞ୍ଚା ଅଛି। ତ ଆକ୍ଚୁଆଲି ଆଉ ଗୋଟେ ଟିପ୍ସ ମୁଁ କହିବି, ଆପଣ ଯଦି ତରକାରୀଟା କଲରଫୁଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିଆଜ ପକାଇଲା ବେଳେ ଲଙ୍କା ଗୁଣ୍ଡ ପକାଇବେ, ତ ତରକାରୀରେ ବହୁତ ବଢ଼ିଆ କଲର୍ ଆସିବ। ତ ମୁଁ ସେଇଠି କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବି। ତ ହଳଦୀ ଗୁଣ୍ଡଟା ଅପସନାଲ୍ ଅଛି, ଆପଣ ଏବେ ପକାଇ ପାରିବେ ୟା ଫିର୍ ମସଲା କଷିଲା ପରେ ବି ପକାଇ ପାରିବେ। ମୁଁ ଏଠି ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇବି, କାହିଁକିନା ଯେହେତୁ ଡାଲିରେ ତଡ଼କାରେ ପକାଇ ଦେଇଥିଲି ହଳଦୀ, ତ ଏଥିରେ ଅଳ୍ପ ଟିକେ ଆଡ଼୍ କରିବି। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତ ଚାଲନ୍ତୁ ଏବେ ଟିକେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ପେଷ୍ଟ ନୁହେଁ ତ ଛେଚା ଦେଲି, ଆକ୍ଚୁଆଲି ଛେଚାଟା ବେଶୀ ଟେଷ୍ଟ ଲାଗେ, ସେଥିପାଇଁ କରିବି। ୱାଓ, ବାସ୍ନା ତ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ କଲର୍ ବି ଆପଣମାନେ ଦେଖିପାରୁଥିବେ କେତେ ମସ୍ତ, ବିନା କଲର୍ ୟୁଜ୍ରେ କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର କଲର୍ ଆସୁଛି। ଆକ୍ଚୁଆଲି ଆଉ ଗୋଟେ ପଏଣ୍ଟ ରୋଷେଇରେ ମନେ ରଖିଥିବ, ଅଦା ରସୁଣ ପକେଇଲା ଟାଇମ୍ରେ ପ୍ରତ୍ୟେକ ଜିନିଷର ନିଜ ନିଜର ପାଣି ସୋପ୍ କରିଥାଏ। ତ ପାଣି ଥାଏ, ଅଦା ରସୁଣର ବି ପିଆଜର ବି ପାଣି ଥାଏ। ତ ଯେ ପର୍ଯ୍ୟନ୍ତ ଅଦା ରସୁଣ ପିଆଜର ପେଷ୍ଟରୁ ପାଣି ନ ବାହାରିଛି, ସେ ପର୍ଯ୍ୟନ୍ତ ପାଣି ଦେବେନି, କାହିଁକିନା ମସଲାଟା ଭଲସେ କଷି ହେବନି, ଅଦା ରସୁଣର ସ୍ମେଲ୍ ହେବ। ମସଲାଟା ପୁରା କଷି ହେଇକି ତେଲ ବାହାରିକି ଶୁଖିଲା ହେଇଗଲା ପରେ ତାପରେ ଆପଣ ଟିକେ ଟିକେ ପାଣି ଦେଇକି କଷିବେ, ତ ସେମିତି ବହୁତ ହି ଟେଷ୍ଟ ହେବ। ତ ଦେଖନ୍ତୁ ମୋ ମସଲା ଏଠି କେତେ କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ ଏଇଠି ମୁଁ ସବୁ ମସଲା ଆଡ଼୍ କରିନେଇଛି। ଆଉ ଏବେ 5 ମିନିଟ୍ ତାକୁ ଲୋ ଫ୍ଲେମ୍ରେ କଷିବି, ତାପରେ ତଡ଼କାକୁ ପକାଇଦେବା। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ତେଲ ବି ପୁରା ବାହାରିକି ପଳେଇ ଆସିଲାଣି। ତ ଏବେ ମସଲା ଆମର ପୁରା ରେଡ଼ି ହେଇଗଲାଣି, କଷି ହେଇଗଲାଣି। ଏବେ ତଡ଼କାକୁ ପକାଇଦେବା। ଦେଖିପାରୁଥିବେ ବିନା କଲର୍ରେ କେତେ ସୁନ୍ଦର ଆସିଛି କଲର୍। ଆଉ ମୁଁ ବି ବେଶୀ ଲଙ୍କାଗୁଣ୍ଡ ୟୁଜ୍ କରିନି, କାହିଁକିନା ତା'ର ଟ୍ରିକ୍ ଅଛି କେତେବେଳେ ଆପଣ ଲଙ୍କାଗୁଣ୍ଡଟା ପକାଇଲେ କଲର୍ ଆସିବ। ଆଉ ଏବେ ଲୁଣ ଦେବିନି, କଷିଲା ବେଳେ ଲୁଣ ଦେଇଥିଲି ଆଉ ତଡ଼କା ସିଝିଲା ବେଳେ ବି ହଳଦୀ ଲୁଣ ପକାଇଥିଲି। ତ ଏବେ ଲୁଣ ପକାଇବିନି, ଲୁଣ ଟେଷ୍ଟ କରିକି ପକାଇବି।
ତ ଚାଲନ୍ତୁ ୟାକୁ ଟିକେ କଷେଇ ନେବା। ୟା ଦେହରୁ କିଛି ପାଣି ମରିଗଲା ପରେ ଏଠୁ ଡାଲିରୁ ବାହାରିକି ରଖିଛି ପାଣି, ତ ତାକୁ ଦେଇଦେବା। ବେଶୀ ଝୋଳ ରଖିବିନି, ପୁରା ଗ୍ରେଭି ବାଲା କରିବି ପୁରୀ ପାଇଁ। ମୋର ତରକାରୀ ପୁରା ରେଡ଼ି ହେଇଗଲାଣି। ଭଲସେ ତଡ଼କାକୁ କଷିକି ସେଇ ଡାଲିରୁ ବାହାରିଥିବା ପାଣି ଆଉ ଅଳ୍ପ କିଛି ପାଣି ଦେଇଛି। ତ ଫ୍ଲେମ୍ ପୁରା ଲୋ କରିଦେଇଛି। ସେପଟେ ଆରୋହୀ ଦୁଷ୍ଟ ହେଉଛି, ଓଷା ପୂଜା ସରିଲାଣି, ତ ସେପଟକୁ ଯିବି। ତ ଠିକ୍ ଅଛି, ଚାଲନ୍ତୁ ଆଉ ଗୋଟେ ଭାବୁଛି ଲୋ କରିଦେବି। ତ 100ରେ ଥାଉ, ଦେଖିବା ଆରୋହୀ କ'ଣ କରୁଛି। ଝିଅ, ଏ ଅନା ଅନାରେ ଅନାରେ ଅନାରେ, ଏଇ ଏଇ ଏ ହେ ଝିଅ, ଝିଅ ନା ବାଡ଼ା ନା ତାଙ୍କୁ। ସୋ ଚାଲନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି, ଏବେ ପୁରୀ କରିବି। ବଟ୍ ଏଇଠି ଆରୋହୀ ଦୁଷ୍ଟ ହେଉଥିଲା, ତା ପାଖରେ ବସିଛି, ଝାଳ ହେଇଗଲା। ତ ଠିକ୍ ଅଛି, ଚାଲନ୍ତୁ ପୁରୀ କଲାବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ଏଠି ପୁରୀ ବେଲି ଦେଇଛି, ତେଲ ବି ଅଲମୋଷ୍ଟ ତାତି ଗଲାଣି। ସୋ ଚାଲନ୍ତୁ ଏବେ ପୁରୀ ବନେଇବା। ଦେଖନ୍ତୁ ପୁରୀ କେତେ ବଢ଼ିଆ ଫୁଲିଛି। ତ ଦେଖିପାରୁଥିବେ ପୁରୀ କେତେ ବଢ଼ିଆ ଫୁଲୁଛି। ଆକ୍ଚୁଆଲି ଏଥିରେ ଅଳ୍ପ ଅଟା, ଅଳ୍ପ ମଇଦା ଆଉ କିଛି ଲୁଣ ଆଉ ଖାସ୍ତା ଦେଇକି ତାକୁ ତେଲ ଦେଇକି ବହୁତ ସମୟ ତେଲକୁ ମିଶାଇଥିଲି ଅଟା ଆଉ ମଇଦା ସାଙ୍ଗରେ। ସୋ ସେଥିରେ ବି ସୁଗାର ଫ୍ରି ଆଡ଼୍ କରିଥିଲି, ତ ଚିନି ପାଣି ବି ଦେଇଥିଲି ତାକି ଆହୁରି ବି ସଫ୍ଟ ହେବା ପାଇଁ ପୁରୀ। ଆଉ କଳା ଜିରା ଥିଲା, ବଟ୍ କଳା ଜିରା ମୋତେ ଏମିତିରେ ପସନ୍ଦ ନୁହେଁ, ତ ପକେଇଲିନି। ତ ଦେଖନ୍ତୁ ପୁରୀ କେତେ ସୁନ୍ଦର ଫୁଲୁଛି। ଆଉ ମଇଦା ପୁରୀ ତ ଆପଣ ଜାଣିଥିବେ କେତେ ସଫ୍ଟ, ତ ଚିନି ପାଣି ଦିଆହେଇଛି ତ ଆହୁରି ବି ସେ ସଫ୍ଟ ହେଇଥିବ। ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ମୋତେ ଆକ୍ଚୁଆଲି ଟିକେ କୁଡ଼କୁଡ଼ିଆ ପୁରୀ ପସନ୍ଦ, ଫିର୍ ବି ବହୁତ ତାତିଗଲାଣି ତେଲ, ଟିକେ ଫ୍ଲେମ୍କୁ ଲୋ କରିଦେବି। ସୋ ଚାଲନ୍ତୁ ଏବେ ମୋର ଖାଇବା ପୁରା ରେଡ଼ି ହେଇଯାଇଛି। ତ ଟେଷ୍ଟ କରିକି ମୁଁ କହୁଛି ଆକ୍ଚୁଆଲି କେମିତି ଲାଗୁଛି। ତ ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଛି। ଆଉ ଉପରେ ମୁଁ ଟିକେ ପିଆଜ ଆଉ ଟିକେ ଚାଟ୍ ମସଲା ଛିଞ୍ଚିକି ଆଣିଥିଲି, because ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ। ସୋ ଠିକ୍ ଅଛି, ଚାଲନ୍ତୁ ମୁଁ ଖାଇଦେଉଛି, ପରେ କଥା ହେବି ଆପଣମାନଙ୍କ ସାଙ୍ଗରେ।